ଲକଡାଉନର ସିଧା ପ୍ରଭାବ ପଡ଼ିଛେ ଭୁଗା ଟୁପା ଆର୍ ଲିଆବାଲି ମାନକେ। ଇହାଚିନିକା ଲକଡାଉନରେ ଲୋକମାନେ ତାଙ୍କର ବିହା ବରପନକେ ପୋଷ୍ଟପୋନ୍ କରୁଛନ୍ ଆର୍ ପୂଜା ପାଠ ବି ନାଇଁ ହେବାର୍। ତ ଯେନ୍ ମାନେ ଭୁଗା ଟୁପା ବିକୁଥିଲେ ଆର୍ ଯେନ୍ ମାନେ ଲିଆ ବି ବିକସନ୍, ସେମାନକେ ଇହାଚିନିକା ବହୁତ ଅସୁବିଧା ହଉଛେ। ତ ଆଜିର ଭିଡିଓ ଆମେ ଦେଖମା କେନ୍ତା କାଣା ତାଙ୍କର ଅସୁବିଧା ହଉଛେ ଆର୍ କେନ୍ତା ତାଙ୍କୁ ଇହାଚିନିକା ବିପଦ ପଡ଼ିଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ବଡ଼ି, ତୋର ନାଁଟା?
ମୋର୍ ନାଁ ସୁବାସିନୀ ବାଗ।
ଆଉ ବଡ଼ି, ଯେନ୍ ଲକଡାଉନଟା ହେଲା, ତୋର ବିକ୍ରି ବଟା କେନ୍ତା କାଣା?
ବିକ୍ରି ବଟା ନାଇଁ ଗୋ ବାପା, ନାଇଁ ହବାର୍। ଆମର ଏଡ଼େ ବଡ଼ ପରିବାର ବି ପୁଷି ନାଇଁ ପାରବାର୍। ମୁଣ୍ଡେ ଧରି କରି ବୁଲି କରି ବେଚସୁଁ ଯେ 9 ବଜେନୁ ପୁଲିସ ତଡ଼ସନ୍। ବୋଇଲେ 9 ବଜେ ଭିତରେ କେତେ କମାମୁ, କେତେ ଖାଇମୁ ବୋଇଲେ ଆମର ବୁଦ୍ଧି ବାଟ ଦିଶବାର୍ ନାଇଁ। ବୋଇଲେ କେନ୍ତି କରମୁ? ଆମକୁ ସରକାର କିଛି କିଛି ସାହାଯ୍ୟ ହେଲେ କାନ ଯେ କିଛି କିଛି ଦେଲେ ଥୁଇଲେ ଆମର ଛୁଆମାନେ, ଛୋଟିଆ ଛୋଟିଆ ଛୁଆମାନେ ପୋଷମୁ। ବୋଇଲେ କାଁ ହିସାବେ ଆମେ ଚଲମୁ କହ ତ? ଆମର ବିକ୍ରି ବଟା ନାଇଁ, ଆମର ରୋଜଗାର ବନ୍ଦ ହେଇଯାଉଛି। ଆମେ କାହିଁକେ କାହିଁ ଯାଇ ନାଇଁ ପାରବା, କେହନି ନ ନାଇଁ ଯାଇ, ଯାହିଁ ଗଲେ ପୁଲିସ ତୋଡ଼ୁଛନ୍, ଯାହିଁ ଗଲେ ତୋଡ଼ୁଛନ୍। ଲକ୍‌ଡାଉନ୍ ଭିତରେ ଆମେ ବହୁତ ଅସୁବିଧାରେ ଚଲୁଛୁ।
ବିକ୍ରି ବଟା କେନ୍ତା କାଣା ହଉଛି?
ବିକ୍ରି ନାଇଁ ହେବାର୍, କିଛି ନାଇଁ ହେବାର୍। ବିକ୍ରି ବଟା କେତେ
କେମିତି ଆସୁଛ ରିକ୍ସା ଭଡ଼ା?
ରିକ୍ସା ଭଡ଼ା କରି କରି ଭତ୍ରା ନ ଆସୁଁ, 300 ଟଙ୍କା ଦେସୁଁ। ତା ବିକ୍ରି ହଉ ନାଇଁ ହଉ, ତାଙ୍କର ଗାଡ଼ି ଭଡ଼ାର ଚାହି। ବୋଇଲେ ହେଥିରେ କେତେ 100 200 ବେଚସୁଁ ଯେ ଆଜ ଖାଇଲେ କାଲି ନାଇଁ, କାଲି ଖାଇଲେ ପରଦିନ ନାଇଁ। ଆମର ଛୁଆ ପିଲା ବି ବହୁତ ଗୁଲଗୁଲା।
ଆଚ୍ଛା ମାଉସୀ, ଏବେ ସବୁ ସାମାନ ଇହାଚିନି ସବୁ ନପେଇ ଆନିଛ କି ତମେ ଆଗରୁ ଘିନି?
ନାଇଁ, ଆମେ ନପେ ଆଣିଛୁ, ଆଗରୁ ବି ଘିନି କରି ରଖିଥିଲୁ। ଏଛିନି କାଇଛେ ପଇସା ଆଘରଟା ତ ସରବାର ନାଇଁ, ଆଉ ଏଛିନି କାଇଛେ ସେ ମୂଲ ବି ବାହାରବାର ନାଇଁ। ଆମେ କେତେ ଅସୁବିଧାରେ ଚଲୁଛୁ ଯେ ଆମେ ଭଗବାନ ବୁଝବା ହେଥିର କଥା।
ଆଚ୍ଛା, ଲୋନ୍ ଫୋନ୍ ଆନିଥିଲ ବା?
ଋଣ ଆଣୁଛୁ ପରେ ଋଣ ବାଲା ସବୁବେଲେ ଯାଉଛନ୍, ଦିଅ ଦିଅ ବୋଲସନ୍। ଆମେ କେନୁ ଆଣିକରି ଦମୁ ଗୋ? କେନୁ ଆଣିକରି ଦମୁ?
ସରକାରକେ ତମେ କାଣା କହୁଛ?
ସରକାରକେ ଆମେ ନିବେଦନ କରୁଛୁ ଯେ ଆମକୁ କିଛି କିଛି ସାହାଯ୍ୟ ହୋ, ଆମର ଛୁଆ ପିଲା କେନ୍ତା ଚଲବେ, ଆମେ କେନ୍ତା ଖାଇମୁ, କେମିତି ରହିମୁ। ତମେ ତ ଘରୁ ଦୁଆରକେ ବାହାର କରି ନାଇଁ ଦେଲ ବୋଇଲେ ଆମେ ଚଲମୁ କେମିତି? ତମକୁ ହେଥିଲାଗି ନମସ୍କାର କରି କରି କହୁଛୁ ଯେ ଆମକୁ ସାହାଯ୍ୟ ହଉ।
ନା ଭୁଗା ଟୁପା ଆରୁ ଗଲା ଯେ ଏଇଟା ମାନେ ଆମର ବିଜନେସ୍ ସବୁ ଲାଖ ଲାଖ ଟଙ୍କା ଲୋନ୍ରେ କରିଥିଲୁ। ସେ ଲୋନ୍ର ହେଲେ ଏଇଟା ବଜାର ବନ୍ଦ ହେଇଗଲା ବୋଲେ ଆମର ଜିନିଷ ସବୁ କୁହି ପୁଚୁରି ଯାଉଛି। ଆମେ ସରକାରକେ କେମିତି ପଇସା ଦମୁ ଯେ ସେଟା ଭାବୁଛୁ ଖାଲି।
ଆଚ୍ଛା, ବେଲେ ଇହାଚିନିକା ତ ବିହା ବୁହି ନାଇଁ ଚାଲବା।
ଇହାଦେ ବିହାର ସବୁ ବନ୍ଦ ହେଇଗଲା ତ କିଏ ଘିନବା ଏଇଟା? ଆମେ ଯେନ୍ ନ ପାଇକିରି ରଖିଛୁ ଲୋନ୍ ନେଇକିରି 10,000, 20,000, 30,000ର, ବୋଲେ ଆମର ମାଲ ତ ବନ୍ଦ ହେଇଗଲା ନା।
ଭଲ ତା ଯେହେତୁ ଲକଡାଉନ ହେଇଛି।
ହଁ, ଏମିତି 50, 100, 150 ଏମିତି ବିକିକିରି ଘରକେ ପଳଉଛୁ।
ବେଲେ ଲକଡାଉନ ଲାଗି ଏଇଟା ବନ୍ଦ ହେଇଯାଇଛି ପୁରା ବେପାରଟା।
ସବୁ ବନ୍ଦ ହେଇଯାଇଛେ, କୁହି କୁହି ଗଲାନ। ଲାଖ ଲାଖ ଟଙ୍କାର ସାମାନ ନ ପାଇକିରି ଲୋନ୍ ଟଙ୍କାରେ ଉଠେଇକିରି ବେପାର କରମୁ ବୋଲୁ, ଆମର ବିଜନେସ୍ ବନ୍ଦ ହେଲା, ଆମର ସବୁ କିଛି ବନ୍ଦ ହେଇଗଲା।
ଏଇ ସବୁ ଜିନିଷ ମାନେ ବର୍ଷ ସାରା ବିକ୍ରି ହେଇଛି।
ହଁ, ବର୍ଷ ସାରା ବିକ୍ରି ହେଇଛି। ଇଚିନି ରାମନବମୀ ଥିଲା, ତୃତୀୟା ଥିଲା, ଆମର ବଜାର ଯଦି ବସିଥିତା ଆମେ ବହୁତ ମାନେ ଫାଇଦା ହେଲେ ପାଇଥିତୁ। ଆଠନା ଚାରନା କିଛି ନାଇଁ ପାଇବାର। ଆମରଟା ଜିନିଷ ସବୁ କୁହିଗଲା ଏକବାରେ। ଯେନ୍ ପଇସାଟା ଆମେ କମୁଛୁ ଆଜ୍ଞା, କେତେ ହେନ୍ତି ଧର ଗୋଟେ ପୁଅ ପାରାଲିସିସରେ ପଡ଼ିଛି, ଆରୁ ଧର ଆମେ ଇହାଦେ ଏକଲା ଜଣେ ଲୋକ ଅଛୁ, ଏନ୍ତା 400 500 ଏମିତି ଦିନକୁ 200 300 ଏନ୍ତା କମେଇକିରି ନେଇକିରି ଚଲୁଛୁ ପେଟ ଭର।
ଏକଲା ମନୁଷଟା ମୁଇଁ ଏ କମାଲେ ଖାଇଲି, ନାଇଁ କମାଲେ ନାଇଁ।
କାଣା କାଣା?
ଏ ଲିଆ ମୁଢ଼ି ବିକସି, ଏ 50 100 ଦିନକେ 200 ଏନ୍ତା 300 ବି ହେଇଯାସି। ନାଇଁ ବିକଲା ଦିନେ କିଛି ନାଇଁ ବିକେ।
ଇହାଚିନିକା କେନ୍ତା କରୁଛ?
ଇଆଛିନି କାଁ କର୍ମି? ଇଟା ତୁନ୍ ଶାଗ ବାହାରଲେ ଫେର୍ ପଲାସି।
କାଣା କାଣା ବିକଛ? ଖାଲି ଲିଆ?
ଖାଲି ଲିଆ ହୁରୁମ୍ ମୁଖରା ଇଟା।
ତୁନ୍ ଶାଗ ବିକସ?
ନାଇଁ ବିକେ, ତୁନ୍ ଶାଗ ନାଇଁ ବିକେ। ଯେନ୍ଟା ରୋଜଗାରଟା କରୁଛେ ହେଟା କରସି। ମୋର୍ ତ ପାରେ ନାଇଁ ନା, ମୁଇଁ ମୋର୍ ତ ବେମାରୀ ଲୋକ ଏ।
ଆଚ୍ଛା। ବେଲେ ଏଇ ସବୁ ଇହାଚିନିକା ବିକ୍ରି ନା ହେବା?
ଇଟା ନାଇଁ ହେବା ପରେ ବିହା ଲଗନ ବନ୍ଦ ହେଇଗଲା, ବଜାର ବନ୍ଦ ହେଇଗଲା ଯେ ଏ କେନ୍ତା କର୍ମୁ ଘରେ ବୋଲିକରି ଇଟା ଟିକେ ଟିକେ 50 100 ହେଲେ ବିକିଲେ କେନ୍ ଚିନି ଟିକେ ଚା ଟିକେ କର୍ମୁ ବୋଲିକରି ଇଟା ଆଇବାର୍ ପଡୁଛେ ନା।
କେତେବେଳେ ଯାଉଛ, କେତେବେଳେ ଯାଉଛ, ବିକ୍ରି କେତେ ହଉଛି?
ଇଟା 7:30ରେ ଆଇଲେ 11 ବଜେ ବନ୍ଦ କରୁଛୁଁ। ହେତ୍କି ବେଲକେ 200 250 କେନ୍ ଦିନ ନାଇଁ ବି ହେବା।
ଆଚ୍ଛା।
ବୋଲେ କାଁ କର୍ମୁ କହ?
ବେଲେ ତୁମେ ଏଇ ସବୁ ଜିନିଷ ମାନେ ଲକଡାଉନ ଆଗରୁ ଘିନି ପକେଇଥିଲ?
ହଁ, ଲକ୍‌ଡାଉନ୍ ନାଇଁ ହେଲା ଆଗରୁ ଇଟା ମଗେଇଥିନୁ। ମାର୍କେଟ ଚଲୁଥିଲା ବେଲେ ଆନି ପକେଇଥିଲୁ। ବେଲେ ଇଟା ରହିଗଲେ ତ ଖରାପ ହେବା ନା।
ବେଲେ ଆଇବାକେ
ହେତି କାଜେ ଇନେ ଟିକେ ଟିକେ ହେଲେ ବିକି ବୁକା କରି ମାଲଟା ସାରମୁ ବୋଲିକରି ଭାବୁଛୁଁ ଆଉ।
କାଣା?
ଆପଣ ତ ଦେଖିଲେ କେନ୍ତା ଆମର୍ ସମ୍ବଲପୁରର କମଲି ବଜାରନେ ବସୁଥିବା ଭୁଗାବାଲି ଆର୍ ଲିଆବାଲି ମାନକେ ବହୁତ ଅସୁବିଧା ହଉଛେ। କାହାଲେ ଯେ କି ସେମାନେ ଲୋନ୍ ଆନିଥିଲେ ଲକ୍‌ଡାଉନ୍ ଆଗରୁ, ଆରୁ ସେମାନେ ସାମାନ ପତର ଘିନି ପକେଇଥିଲେ। ଇହାଚିନିକା ଲକ୍‌ଡାଉନ୍ ତାଙ୍କର କିଛି ବିକ୍ରି ନାଇଁ ହେବାର୍, ବିହା ବରପନ ତ ନାଇଁ ହେବାର୍, ପୂଜା ପାଠ ବି ନାଇଁ ହେବାର୍, ବେଲେ କେନ୍ତା ତାଙ୍କର ସାମାନ ବିକ୍ରି ହେବା? ତ ଇହାଚିନିକା ତାଙ୍କୁ ବଡ଼ା ଚୋଟ ବାଜିଛେ, ଇହାଚିନିକା ତାଙ୍କର ବେପାରଟା ପୁରା ଠପ୍ ହେଇଯାଇଛେ। ତ ତାଙ୍କୁ କିଛି ଅର୍ଥରାଶି ଯୋଗେଇ ଦେଲେ, ତାଙ୍କୁ କିଛି କ୍ଷତିପୂରଣ ଦେଲେ ବହୁତ ଭଲ୍ ହେତା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛନ୍, ଜୁହାର।